ନିର୍ବାଚନୀ ସତ୍ୟପାଠ ନେଇ ଅଡୁଆରେ ସାଂସଦ ବୈଜୟନ୍ତ ପଣ୍ଡା। ଥାନାରେ ମାମଲା ରୁଜୁ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କହିଲେ ଆଇନ ଅନୁଯାୟୀ ମାମଲା ତଦନ୍ତ ସାପେକ୍ଷ। ଜୁଲାଇ 25 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କାଳରାତ୍ରିର କାଳବୈଶାଖୀ ଆଣିଲା ମୃତ୍ୟୁର ତାଣ୍ଡବ। ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ଶତାଧିକ ମୃତ। ଓଡ଼ିଶାରେ ଚାଲିଗଲା ତିନୋଟି ଜୀବନ। ମାଲକାନଗିରି, ବରଗଡ଼ ଏବଂ ମୟୂରଭଞ୍ଜରେ ବ୍ୟାପକ କ୍ଷୟକ୍ଷତି। ପିଆଜ ଅଲୋଡ଼ା ହେବା ପରେ ଆଳୁ ଦରରେ ଲାଗିଲା ନିଆଁ। ଖୁଚୁରା ଦର ଛୁଇଁଲାଣି କିଲୋ ପିଛା 20 ଟଙ୍କା। ଭାଙ୍ଗୁନି ପ୍ରଶାସନର ନିଦ। ଯୋଗାଣ ମନ୍ତ୍ରୀ କହିଲେ ନିୟନ୍ତ୍ରଣକୁ ଆସିବ ଦର, ଅଧିକ ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। କୃଷିମନ୍ତ୍ରୀଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରି ପ୍ରଦୀପ ମହାରଥୀଙ୍କ ପ୍ରଶ୍ନ, ବିଜେପୁର ନିର୍ବାଚନ ପରେ କୁଆଡ଼େ ଗଲା ସଭା ସମିତି ଓ ବୟାନବାଜି? ଗୋଲକ କହିଲେ ବିଜେଡିକୁ ଘାରିଛି ବିଜେପି ଭୟ। ଫିଲ୍ମ ଷ୍ଟାଇଲରେ କମିଶନରେଟ୍ ପୁଲିସର ରେଡ୍। ଗ୍ରାହକ ସାଜି ବେପାର ବୁଡ଼ାଇ ଦେଲେ ପୁଲିସ ବାବୁ। ଅଣ୍ଡରକଭର ଏଜେଣ୍ଟ ବନି ହାଇ ପ୍ରୋଫାଇଲ ସେକ୍ସ ରାକେଟର ପର୍ଦ୍ଦାଫାଶ କଲା କ୍ୱିକ୍ ଆକ୍ସନ ଟିମ୍। ସେଲ୍ଫି ନିଶାରେ ଜୀବନ ସହ ସାଂଘାତିକ ଖେଳ। ଜୟପୁରରେ ଫଟୋ ଉଠାଇବାକୁ ଯାଇ 50 ଫୁଟ ତଳକୁ ଖସି ପଡ଼ିଲେ ଯୁବକ। ନବରଙ୍ଗପୁରରେ ଭାଲୁ ସହ ସେଲ୍ଫି ନେବା ଉଦ୍ୟମ ଯୋଗୁଁ ଚାଲିଗଲା ଜଣଙ୍କର ଜୀବନ। ରକ୍ତ ଦେଇ ରୋଗୀଙ୍କ ସହ ସମ୍ପର୍କ ଯୋଡ଼ିଲେ ଡାକ୍ତର। ଅଭାବୀ ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଜୟପୁର ହସ୍ପିଟାଲର ଡାକ୍ତର ଭୂପତି ଭୂଷଣ। ମଣିଷ ପଣିଆର ସୃଷ୍ଟି କଲେ ନୂଆ ଉଦାହରଣ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଅଡୁଆରେ ପଡ଼ିଯାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 2014 ନିର୍ବାଚନରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ କୋର୍ଟ ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ସାଂସଦ ପଣ୍ଡାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ତଦନ୍ତ ହେବା ଦରକାର। ଜୁଲାଇ 25 ତାରିଖ ସୁଦ୍ଧା ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଛି ଆଇନ ତା ବାଟରେ ଯିବ ଏବଂ ସତ୍ୟର ଜୟ ହେବ।
ଅଡୁଆରେ ସାଂସଦ ବୈଜୟନ୍ତ ପଣ୍ଡା। ମିଥ୍ୟା ସତ୍ୟପାଠ ମାମଲାରେ ହେବ ତଦନ୍ତ। ବୈଜୟନ୍ତ ପଣ୍ଡା ବିଜେଡି ରାଜନୀତିରେ ଚହଳ ସୃଷ୍ଟି କରି ବେଶ୍ ଚର୍ଚ୍ଚାକୁ ଆସିଥିବା ଏହି ରାଜନେତା ଏବେ ଅଡୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଗତ ସାଧାରଣ ନିର୍ବାଚନରେ ନିର୍ବାଚନ କମିଶନଙ୍କ ନିକଟରେ ମିଛ ତଥ୍ୟ ଦେଇଥିବା ଅଭିଯୋଗରେ ଏବେ କାଠଗଡ଼ାକୁ ଆସିଯାଇଛନ୍ତି ସାଂସଦ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆସିଥିବା ମାମଲାକୁ ଗ୍ରହଣ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। ଏହି ମାମଲାରେ ପୋଲିସକୁ ତଦନ୍ତ ନିର୍ଦ୍ଦେଶ ଦେବା ସହ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଥାଇ ମଧ୍ୟ ସେ ନିଜର ଆଫିଡେଭିଟ୍ରେ ନ ଦର୍ଶାଇ ବର୍ଷକୁ କୋଟି କୋଟି ଟଙ୍କା ଦରମା ନେଉଛନ୍ତି ଇମ୍ଫାରୁ, ସେଇଟା ତାଙ୍କର ସେ ଆଫିଡେଭିଟ୍ରେ ଦର୍ଶାଇ ନାହାନ୍ତି ସତ୍ୟପାଠ। ସେଥିପାଇଁ ଜନୈକ ବ୍ୟକ୍ତି ଦିଲ୍ଲୀପ କୁମାର ଦାସ ଗୋଟିଏ କମ୍ପ୍ଲେନ୍ କେସ୍ ମାନ୍ୟବର ଅଦାଲତଙ୍କ କୋର୍ଟରେ ଫାଇଲ୍ କରିଛନ୍ତି।
ସତ୍ୟପାଠର ହେବ ସତ୍ୟାସତ୍ୟ ଯାଞ୍ଚ। ଜୁଲାଇ 25 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜନପ୍ରତିନିଧି ଆଇନ 125 ଏ ଧାରାରେ ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ କରି ଏହି ମାମଲା ଦାଏର ହୋଇଛି। ଆବେଦନକାରୀଙ୍କ ଅଭିଯୋଗ ଅନୁସାରେ ବୈଜୟନ୍ତ ପଣ୍ଡା ଇମ୍ଫାର ଉପାଧ୍ୟକ୍ଷ ଥାଇ ଦରମା ଆକାରରେ କୋଟି କୋଟି ଟଙ୍କା କମ୍ପାନୀରୁ ଗ୍ରହଣ କରିଛନ୍ତି, ଯାହା 2014 ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିନଥିଲେ।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲି। ସେ ଯେଉଁ ଗତ ନିର୍ବାଚନରେ ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ଯାହାକି ଇମ୍ଫାରେ ଭାଇସ୍ ଚେୟାରମ୍ୟାନ୍ କୋଟି କୋଟି ଟଙ୍କା ଦରମା ନେଇଛନ୍ତି, ତାର ସେଥିପାଇଁ ମୁଁ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ମୁଁ ମୋର ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରିଥିଲି।
ଏସଡିଜେଏମ୍ କୋର୍ଟରେ ମାମଲା ନମ୍ବର 260/2018ରେ ମାମଲା ଦାଏର ହୋଇଥିବା ବେଳେ ସାଂସଦଙ୍କ ବିରୋଧରେ ଆଇପିସିର 415ରୁ 420 ଧାରାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଆଇନ ଅନୁଯାୟୀ ଏହା ଅନୁସନ୍ଧାନ ଯୋଗ୍ୟ ଏବଂ ପୋଲିସ ଏହାର ତଦନ୍ତ କରିବା ଦରକାର। ଆବେଦନକୁ ଟାଉନ ଥାନା ପଠାଇବାକୁ ଆଦେଶ ଦେଇ କୋର୍ଟ ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆବେଦନ କରିଛନ୍ତି ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମାନ୍ୟବର ଅଦାଲତଙ୍କ ପାଖରେ ପ୍ରେୟାର କରିଛନ୍ତି। ଏହାକୁ ମାନ୍ୟବର ଅଦାଲତ ଗ୍ରହଣ କରି ସ୍ଥାନୀୟ ପୋଲିସ ଷ୍ଟେସନକୁ ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛି। ତାଙ୍କର ରାଜନୈତିକ ସଚିବ କହିଛନ୍ତି, ଏହି ମାମଲାରେ ଆଇନ ତା ବାଟରେ ଯିବ ଏବଂ ସତ୍ୟର ଜୟ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳବୈଶାଖୀର ମହାତାଣ୍ଡବ। ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ଅଞ୍ଚଳରେ ଅଦିନିଆ ଝଡ଼ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅଚାନକ ଝଡ଼ବତାସ ଯୋଗୁଁ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ 97 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ମାଲକାନଗିରି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ଭୟଙ୍କର ରୂପ ଦେଖିବାକୁ ମିଳିଛି। ବରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 6ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ବର୍ଷା ହେବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। ସାରା ଦେଶରେ କାଳ ପାଲଟିଲା କାଳବୈଶାଖୀ। ବିଶେଷ କରି ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ପ୍ରଳୟ ରଚିଛି ଅଦିନିଆ ଝଡ଼ ତୋଫାନ। ଏହି ଦୁଇ ରାଜ୍ୟରେ 97 ଜଣଙ୍କ ଜୀବନ ଯାଇଛି। ପ୍ରବଳ ବର୍ଷା, ଧୂଳିଝଡ଼ ଯୋଗୁଁ କେବଳ ଉତ୍ତରପ୍ରଦେଶରେ 64 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 160ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମାତ୍ର କେଇ ମିନିଟ୍ର ଝଡ଼ ତୋଫାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଗ୍ରାରେ ସର୍ବାଧିକ 43 ଜଣ ପ୍ରାଣ ହରାଇଛନ୍ତି। ସେପଟେ ରାଜସ୍ଥାନରେ ଧୂଳିଝଡ଼ ଓ ପବନ ବତାସରେ 33 ଜଣଙ୍କ ଜୀବନ ଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ରାଜସ୍ଥାନର ଅଲବର, ଭରତପୁର ଓ ଧୋଲପୁର ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ବ୍ୟାପକ ଧନ ଜୀବନ ନଷ୍ଟ ହେବା ସହ ଠପ୍ ହୋଇଯାଇଛି ବିଦ୍ୟୁତ୍ ସରବରାହ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଚାରିଧାମ ଯାତ୍ରା ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ହିମାଚଳ ପ୍ରଦେଶରେ ବି ହୋଇଛି ଭୟଙ୍କର ଝଡ଼ ତୋଫାନ। ସେହିପରି ଓଡ଼ିଶାରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ଆଜି ସକାଳୁ ମାଲକାନଗିରିରେ ମୂଷଳଧାରାରେ ବର୍ଷା ହେବା ସହ ମାଡ଼ି ଆସିଛି ଝଡ଼ ତୋଫାନ। ପ୍ରବଳ ବେଗରେ ପବନ ବୋହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଘର ବି କ୍ଷତିଗ୍ରସ୍ତ ହୋଇଛି। ଗଛ ପଡ଼ି 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଝଡ଼ ବର୍ଷା। ଗୋବିନ୍ଦପାଲିଠାରେ ଜାତୀୟ ରାଜପଥ ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଜୟପୁର ମାଲକାନଗିରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ମୁଁ ଫାୟାର ବ୍ରିଗେଡ଼ିୟର ଏଇଠି ଅଫିସରଙ୍କୁ ଫୋନ୍ କରି ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଷ୍ଟାଫଙ୍କୁ ସେଇଠି ପଠାଇବା ପାଇଁ ବ୍ୟବସ୍ଥା କରିଛି। ଆଉ ସେମାନେ ତାଙ୍କର ପ୍ରକ୍ଲିନ୍ ଆଉ ଜେସିବି ଏମାନେ ସବୁ ଲଗେଇକିରି ବର୍ତ୍ତମାନ ରାସ୍ତା ସଫା କରିବାରେ ଲାଗିଛି। ଏବେ ମଧ୍ୟ ରିସେଣ୍ଟ ଖବର ପାଇଲି, ଅଲରେଡ଼ି ରାସ୍ତା କ୍ଲିୟର ହେଇକିରି ସଫା ହେଇକିରି ଗାଡ଼ିର ଯାତାୟାତ ସବୁ ଚାଲିଛି।
ଚିତ୍ରକୋଣ୍ଡା ଅଞ୍ଚଳରେ ଝଡ଼ ତୋଫାନ ଯୋଗୁଁ ବିଚ୍ଛିନ୍ନାଞ୍ଚଳକୁ ଲଞ୍ଚ ସେବା ବାଧାପ୍ରାପ୍ତ ହୋଇଛି। ସେହିପରି ବିଚ୍ଛିନ୍ନାଞ୍ଚଳର ଅଳାପଦର ଗାଁରେ ପ୍ରାୟ 50ଟି ଗାଈଗୋରୁ ବାଲିମେଳା ଜଳଭଣ୍ଡାରରେ ଭାସି ଯାଇଥିବା ଜଣାପଡ଼ିଛି। ରାୟଗଡ଼ାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଅଦିନିଆ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି।
ବୋଟ୍ ଘାଟରେ ବାନ୍ଧିଥିଲି ଆଣିକିନା, ତାପରେ ସେ ରସି ଚିଡ଼ିଗଲା। ରସି ଚିଡ଼ି ଯାଇକିନା ଇଞ୍ଜିନଟା ତଲେ ପଡ଼ିଗଲା। ମୁଁ ଏବେ କ'ଣ କରିବି? ବୋଟ୍ ବି ଭାଙ୍ଗିଗଲା।
ସେହିପରି ଗତକାଲି ରାତିରେ ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ ଅଚାନକ ଝଡ଼ ବର୍ଷା ଓ ପବନ ବୋହିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଙ୍ଗାଧରପୁର ଶାସନର ପୁରାତନ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବନ୍ଦ ହୋଇଯାଇଛି ବିଦ୍ୟୁତ୍ ସରବରାହ। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ବର୍ଷା ହେବା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ଚିତ୍ରକୋଣ୍ଡାରୁ ବିଜୁ ଖିଲ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଚିଲିକାରୁ ପ୍ରଦୋଷ ଦାସ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପିଆଜ 5 ଟଙ୍କାକୁ ଆଳୁ 20। ଗୋଟିଏ ପଟେ ଅଭାବୀ ବିକ୍ରିର ଶିକାର ହେଉଛି ପିଆଜ ଚାଷୀ, ଅନ୍ୟପଟେ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ଦର। ଅଧିକ ଅମଳ ହୋଇଛି, ହେଲେ ଶୀତଳ ଭଣ୍ଡାର ଅଭାବରୁ ବାଧ୍ୟ ହୋଇ କମ୍ ଦରରେ ପିଆଜ ବିକ୍ରି କରୁଛି ଚାଷୀ। ଅନ୍ୟପଟେ ଆଳୁ ଦର ଅତି ଶୀଘ୍ର 23 ଟପିବା ନେଇ ଆଶଙ୍କା କରିଛି ବ୍ୟବସାୟୀ ସଂଘ। ଏଭଳି ସ୍ଥିତିରେ ରାଜ୍ୟରେ ପିଆଜ ମିଶନ ଏବଂ ଆଳୁ ମିଶନର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି। ରାତି ପାହିଲେ ବଦଳୁଛି ଆଳୁର ଦର। ସପ୍ତାହକ ମଧ୍ୟରେ 14ରୁ ପହଞ୍ଚିଲାଣି 18 ଟଙ୍କାରେ। ଆଉ ଖୁଚୁରା ବଜାରରେ ଆଳୁ କିଲୋକୁ 20। ଦର ଉପରେ ଆଉ ଲଗାମ ନାହିଁ। ବଜାରରେ ଦୋକାନୀ ଯେତେ କହୁଛନ୍ତି ସେତିକିରେ କିଣିବାକୁ ବାଧ୍ୟ।
ଯେଉଁଟା 3 ଟଙ୍କା ଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି 14, 14ରୁ ପୁଣି 18 ହେଲାଣି। ଆଳୁ ପିଆଜ ନିହାତି ଘରକୁ ଦରକାର, ସେଇଟା ବଢ଼ିଲେ ଅସୁବିଧା।
ଆଳୁ 15 ଦିନ ହେଲେ କିଲେ ପ୍ରତି 5 ଟଙ୍କା ବଢ଼ିଲାଣି। ଆହୁରି ଆଗକୁ ବଢ଼ିବ, ଯଦି କିଛି ନ କରିବେ ଆଗକୁ ଆହୁରି ବି ବଢ଼ିବ।
ରାଜ୍ୟ ପାଇଁ ବର୍ଷକୁ 9 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ ପଡୁଥିବା ବେଳେ ବାର୍ଷିକ 3 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଆଳୁ ପାଇଁ ଓଡ଼ିଶା ମୁଖ୍ୟତଃ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଉପରେ ନିର୍ଭର କରେ। ତେବେ ଏଥର ଏହି ଦୁଇ ରାଜ୍ୟରେ ଆଳୁ ଉତ୍ପାଦନ କମିଥିବାରୁ ସମସ୍ୟା ଦେଖାଦେଇଛି। ଏଭଳି ସ୍ଥିତିରେ ଆଗକୁ ଦର ଆହୁରି ବଢ଼ିବ ବୋଲି ଚେତାଇ ଦେଇଛି ବ୍ୟବସାୟୀ ମହାସଂଘ। ଏପଟେ ଆଳୁ ଦର ବୃଦ୍ଧି ନେଇ ସମୀକ୍ଷା କରିବା ସହ ବେପାରୀ ଚଢ଼ା ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ଯଥେଷ୍ଟ ପୂର୍ବରୁ ସୂଚନା ଦେଇଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଥିଲୁ ଯେ 1 ଲକ୍ଷ ଟନ୍ ଆଳୁକୁ ଗଚ୍ଛିତ ରଖିବା ପାଇଁ। ମୁଁ ଜାଣେନି ଆଳୁ ସରକାର ଗଚ୍ଛିତ ରଖିଛନ୍ତି କି ନାହିଁ। ଆମର ଲକ୍ଷ୍ୟ ଥିଲା ଯଦି 1 ଲକ୍ଷ ଟନ୍ ଆଳୁ ଗଚ୍ଛିତ ରଖାଯାଇଥାଏ, ତାହେଲେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ସେ ଆଳୁକୁ ମାର୍କେଟରେ ଦେଇ ଦରଦାମକୁ ନିୟନ୍ତ୍ରଣକୁ ଆଣିବାକୁ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ସିଜନଟା ହେଲା ଉତ୍ତରପ୍ରଦେଶର, ଉତ୍ତରାଖଣ୍ଡର ଏବଂ ପଶ୍ଚିମବଙ୍ଗର। ତେଣୁ ସେଠି ଏ ବର୍ଷ କ୍ରପ୍ ଫେଲ୍ ହେବା କଥା ଆମେ ଖବର ପାଉଛୁ, ତେଣୁ ଡିମାଣ୍ଡଟା ବଢ଼ିଯାଇଛି।
ସରକାର ଆଳୁ ଓ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ କରିଛନ୍ତି। ଅଭାବ ପୂରଣ ସହ ଦର ନିୟନ୍ତ୍ରଣ ପାଇଁ ରାଜ୍ୟରେ ଗଠନ ହୋଇଛି ଆଳୁ ଓ ପିଆଜ ମିଶନ। ତେବେ ବିରୋଧୀ କହିଛନ୍ତି, ମିଶନ ଆଗରୁ କମିଶନ କଥା ଚିନ୍ତା କରୁଛନ୍ତି ସରକାର, ତେଣୁ ଏଭଳି ସମସ୍ୟା ଉପୁଜିଛି।
ଆମର ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି ବାର୍ଷିକ ଆମକୁ 12.35 ଲାଖ ମେଟ୍ରିକ୍ ଟନ୍ ଆବଶ୍ୟକତା। ଆମର କିନ୍ତୁ ପ୍ରଡକ୍ସନ୍ ହେଉଛି ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍, ପ୍ରାୟ 9 ଲକ୍ଷ ମେଟ୍ରିକ୍ ଟନ୍ ଆମର ଅଭାବ ରହୁଛି।
ଆଳୁ ମିଶନ ଫେଲ୍ ହେଇସାରିଛି, ପିଆଜ ମିଶନ ଫେଲ୍ ହେଇସାରିଛି। କୌଣସି ମିଶନ ଯେତେବେଳେ ବିଜୁ ଜନତା ଦଳ ସରକାର ମିଶନ ଆରମ୍ଭ କରୁଛନ୍ତି, ପହେଲାରୁ ତାର କମିଶନ ଚିନ୍ତା କରୁଛନ୍ତି, ତେଣୁ ସବୁ କିଛି ଫେଲ୍ ହେଉଛି।
ଆଳୁ ମିଶନ, ପିଆଜ ମିଶନ, ରାଜ୍ୟ ସରକାର ମିଛରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବର୍ତ୍ତମାନ 18 ଟଙ୍କା ଯାଇ ପହଞ୍ଚିଲାଣି ଆଳୁ। ବଲାଙ୍ଗୀର, କଳାହାଣ୍ଡି ଆଡ଼େ, କୋରାପୁଟ ଆଡ଼େ 6 ଟଙ୍କା ଦରରେ ଚାଷୀ ବିକୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି। ଏମାନେ ସରକାରର କିଛି ଗୋଟେ ନୀତି ନିୟମ ନାହିଁ।
ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା ଆଳୁ ଦର ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଦ୍ଧିତ ଦରରେ ଅତିଶୀଘ୍ର ଲଗାମ ନ ଲାଗିଲେ ଆଗକୁ ପରିସ୍ଥିତି ସାଂଘାତିକ ହୋଇପାରେ। ଭୁବନେଶ୍ୱରରୁ ଭବାନୀ ଦେବାଶିଷ ଓ ଜ୍ୟୋତିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଜି ସଚିବାଳୟରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ବେଶ୍ ଚର୍ଚ୍ଚା ସହ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ମହାରଥୀ କହିଥିଲେ, ସେ ତାଙ୍କ ଭାଇ ଧର୍ମେନ୍ଦ୍ରଙ୍କୁ ଖୋଜୁଛନ୍ତି, କିନ୍ତୁ ବିଜେପୁର ନିର୍ବାଚନ ପରେ ପାଉନାହାନ୍ତି। ମହାରଥୀ ଆହୁରି କହିଛନ୍ତି, ଆଗରୁ ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଆଉ ଦେଖିବାକୁ ମିଳୁନାହିଁ। ସେପଟେ ବିଜେପି କହିଛି, ଏବେ ବିଜେଡିକୁ ସବୁଆଡ଼େ ବିଜେପି ହିଁ ଦେଖାଯାଉଛି।
କୁଆଡ଼େ ଗଲେ? ମୁଁ ତ କହିଲି ଆଉ ଡନେ ବି କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନାହାନ୍ତି।
ତ ପ୍ରଦୀପ ବାବୁଙ୍କର ତ ବଡ଼ ଆଖି, ସେ ଆଖିଟା କୁଆଡ଼େ ବୁଲଉଥିଲେ ଦେଖିପାରିଲେନି ମୁଁ ଜାଣିନି। ମାନେ ଯେମିତି କଂସକୁ କେବଳ ଦେବକୀ ଗର୍ଭରୁ ଯାହା ଜାତ ହେଲେ ଖାଲି କୃଷ୍ଣ ଦେଖାଯାଉଥିଲା, ସେମିତି ବିଜେଡ଼ି ବାଲାଙ୍କୁ ବର୍ତ୍ତମାନ ଯୁଆଡ଼େ ଅନେଇଲେ ସିଆଡ଼େ ବିଜେପି ଆଉ ଧର୍ମେନ୍ଦ୍ର ପ୍ରଧାନ ଦେଖାଯାଉଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ବ୍ୟାପକ ମାତ୍ରାରେ ଭୟ ଗ୍ରାସ କରିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ପ୍ରତିଦିନ ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଏରୋଡ୍ରମ୍ ପଡ଼ିଆରେ ଶୋଭାଯାତ୍ରା ହୁଏ। କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
2 ଦିନ ତଳେ ପୁରା ମଧୁବାବୁଙ୍କର ଜୟନ୍ତୀ କଟକରେ କାର୍ଯ୍ୟକ୍ରମ କରିଥିଲେ। ତାପରେ 2 ଦିନ ତଳେ ଆପଣ ଦେଖିବେ ବ୍ୟାପକ ମାତ୍ରାରେ ଭଦ୍ରକଠୁ ଆରମ୍ଭ କରି ସାଲେପୁରଠୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ପାଖାପାଖି କୋଷ୍ଟାଲ ଓଡ଼ିଶାରେ 2 ଦିନ ଧରି ବ୍ୟାପକ କାର୍ଯ୍ୟକ୍ରମ ହେଇଥିଲା।
ମୁଁ ଖୋଜୁଛି କୁଆଡ଼େ ଗଲେ ମୋ ଭାଇ ଧର୍ମେନ୍ଦ୍ର। ଖୋଜିଲି ଏଇଥିପାଇଁ ଯେହେତୁ ଖବରକାଗଜରେ ତାଙ୍କ ମୁହଁ ଦେଖିଲିନି କି ଟିଭିରେ ତାଙ୍କ ଛବି ଦେଖିଲିନି।
ବର୍ତ୍ତମାନ ତାଙ୍କୁ ଭୟ ଲାଗିଲାଣି, ଭାରତୀୟ ଜନତା ପାର୍ଟିର ଭୟ ଲାଗିଲାଣି। ଆଉ ଯଦି ସେ ଚାହୁଁଛନ୍ତି ଯେ ଆହୁରି ଅଧିକା କାର୍ଯ୍ୟକ୍ରମ ହେବା ଦରକାର, ତାଙ୍କ ବିଭାଗର କାର୍ଯ୍ୟକ୍ରମ ଡାକିଲେ ଆମେ ରିକ୍ୱେଷ୍ଟ କରିବୁ, ଭାରତ ସରକାରଙ୍କର କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରିକି ପ୍ରଦୀପ ମହାନ୍ତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆସିବେ।
ଇଣ୍ଟରନେଟ୍ ମାଧ୍ୟମରେ ଗ୍ରାହକଙ୍କୁ ଯୁବତୀ ଚାଲାଣ କରୁଥିବା ଏକ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ରାଜଧାନୀର ରଙ୍ଗିଲା ବାର୍ରେ ଏହି କାରବାର ଚାଲୁଥିବାର ତଥ୍ୟ ସଂଗ୍ରହ କରି ପୋଲିସ ରେଡ୍ ମାରିଛି। ବାର୍ ଏବଂ ଗେଷ୍ଟ ହାଉସ୍ରୁ 5 ଜଣ ଯୁବତୀଙ୍କ ସହ 8 ଜଣ ଦଲାଲକୁ ପୋଲିସ ଗିରଫ କରିଛି। ଏହି ଦଲାଲମାନେ ଏକ ୱେବସାଇଟ୍ ଜରିଆରେ ଗ୍ରାହକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲେ। ପୋଲିସ ପାଖରେ ଏହି ମାମଲା ପହଞ୍ଚିବା ପରେ କମିଶନରେଟ୍ ପୋଲିସର ଜଣେ ଅଣ୍ଡର କଭର ଏଜେଣ୍ଟ ଗ୍ରାହକ ସାଜି ମାମଲାର ପର୍ଦ୍ଦାଫାଶ କରିଥିଲେ।
ରାଜଧାନୀର ପସ୍ ଏରିଆ ଅଶୋକନଗରରେ ଏକ ବାର୍ ମାଧ୍ୟମରେ ଚାଲୁଥିବା ସେକ୍ସ ରାକେଟ କାରବାରର ପର୍ଦ୍ଦାଫାଶ ପାଇଁ କମିଶନରେଟ ପୁଲିସର ଜଣେ ଅଣ୍ଡର କଭର ଏଜେଣ୍ଟ କିଛି ଏହିଭଳି ଢଙ୍ଗରେ ପହଞ୍ଚିଥିଲେ ସେହି ବାର୍ରେ ଏବଂ ନିଜେ ଜଣେ ଗ୍ରାହକ ବୋଲି ପରିଚୟ ଦେଇଥିଲେ। କମିଶନରେଟ ପୁଲିସର କ୍ୱିକ୍ ଆକ୍ସନ ଟିମ୍ର ଏହି ଅଣ୍ଡର କଭର ଏଜେଣ୍ଟ ଜଣକ ନିଜକୁ ଗ୍ରାହକର ପରିଚୟ ଦେଇ କେଉଁ ଯୁବତୀ ବାବଦକୁ କେତେ ଟଙ୍କା ଲାଗିବ ସେ ନେଇ ବାର୍ରେ ପ୍ରଶ୍ନ କରିଥିଲେ। ଆଉ ବାର୍ ପକ୍ଷରୁ ମଧ୍ୟ ସବୁକିଛି ବିସ୍ତୃତ ଭାବରେ କୁହାଯାଇଥିଲା। ଏହାପରେ ସେ ଅଣ୍ଡର କଭର ଏଜେଣ୍ଟ ଜଣେ ଯୁବତୀଙ୍କୁ ପସନ୍ଦ କରିଥିଲେ ଏବଂ ସେ ଯୁବତୀଙ୍କ ସହ ମୁଲଚାଲ ବି କଲେ। ଏହାପରେ ତାଙ୍କ ସହ ଯାଇ ବାର୍ ଉପରେ ଥିବା ଗେଷ୍ଟ ହାଉସ୍ ଭିତରେ ଏଣ୍ଟ୍ରି କରିଥିଲେ। ଅଣ୍ଡର କଭର ଏଜେଣ୍ଟ ଜଣକ ସେଇ ବାର୍ ଓ ବାର୍ ଉପରେ ଥିବା ଗେଷ୍ଟ ହାଉସରେ କ'ଣ ଚାଲିଛି ତାହା ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜେ ନିଜ ଆଖିରେ ସବୁକିଛି ଦେଖିଥିଲେ। କେହି ବି ଏହି ଅଣ୍ଡର କଭର ଏଜେଣ୍ଟକୁ ଚିହ୍ନି ପାରିନଥିଲେ କିମ୍ବା ସନ୍ଦେହ ବି କରିନଥିଲେ। ବିନା ବାଧାରେ ଜଣେ ଗ୍ରାହକ ଭାବେ ପୁରା କାରବାରକୁ ମୋବାଇଲରେ ରେକର୍ଡ ବି କରିଥିଲେ। ଫଳରେ ସବୁ ପ୍ରମାଣ ତାଙ୍କ ପାଖରେ ରହିଯାଇଥିଲା।
ଗୋଟେ ଜାଗାରେ ଆମର ସେକ୍ସ ରାକେଟ୍ ଯେଉଁଟା ଆପଣ କହୁଛୁ, ସେଟାକି ରେଡ୍ ହେଲା ପରେ ଧରା ପଡ଼ିଛନ୍ତି, ଯେଉଁଠି 9 ଜଣ କଷ୍ଟମର ଏବଂ 5 ଜଣ ଯୁବତୀ ଆମର ଭିକ୍ଟିମ୍ ଧରା ପଡ଼ିଛନ୍ତି ଏବଂ ଭିକ୍ଟିମ୍ମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଉଛି ଏବଂ ଆକ୍ୟୁଜ୍ମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
କୋଲକାତା ଓ ଝାଡ଼ଖଣ୍ଡରୁ ଆସିଥିବା 5 ରୂପଜୀବୀଙ୍କୁ ପୁଲିସ ଉଦ୍ଧାର କରିଥିବା ବେଳେ ବାର୍ ମାଲିକ, ମ୍ୟାନେଜର, ସେକ୍ସ ରାକେଟର କିଙ୍ଗପିନ୍ ଦୀପୁ ସମେତ 8 ଜଣଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଲ୍ଫି କିପରି ପ୍ରାଣଘାତୀ ହୋଇପାରେ, ପୁଣି ଥରେ ସେହି ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁରରେ ଭାଲୁ ସହ ସେଲ୍ଫି ନେବା ମହଙ୍ଗା ପଡ଼ିଛି। ତେବେ ଭାଲୁ ଆକ୍ରମଣରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ସେହିପରି କୋରାପୁଟରେ ଜଳପ୍ରପାତ ଉପରେ ସେଲ୍ଫି ନେଉଥିବା ଜଣେ ଯୁବକ 50 ଫୁଟ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି।
ସେଲ୍ଫି ନିଶା କିପରି ଭୟାନକ ହୋଇପାରେ, ଦୁଇଟି ସାଂଘାତିକ ଚିତ୍ର ଆସିଛି କୋରାପୁଟ ଓ ନବରଙ୍ଗପୁରରୁ। ନବରଙ୍ଗପୁରରେ ଜଣଙ୍କର ଜୀବନ ଯାଇଥିବା ବେଳେ କୋରାପୁଟରେ ଜଣେ ଯୁବକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ନବରଙ୍ଗପୁରରେ କାଳ ହୋଇଛି ଭାଲୁ ସହ ସେଲ୍ଫି ନେବା। କୋଷାଗୁମୁଡ଼ା ବ୍ଲକର ଫାରସାଗୁଡ଼ା ପଞ୍ଚାୟତର ପଦୁବସା ଜଙ୍ଗଲରେ ପ୍ରଭୁ ଭତରା ନାମକ ଜଣେ ଗାଡ଼ି ଡ୍ରାଇଭର ଏକ ପୋଖରୀ ନିକଟରେ ଭାଲୁ ସହ ସେଲ୍ଫି ନେଉଥିଲେ। ସେଲ୍ଫି ନେବାବେଳେ ପୋଖରୀ ଭିତରେ ସେ ଫସି ଯାଇଥିଲେ। ଏହି ସମୟରେ ତାଙ୍କୁ ଆକ୍ରମଣ କରିଥିଲା ଭାଲୁ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜର ଦେଇ ବେହୋସ କରିବା ପରେ ମୃତଦେହ ଉଦ୍ଧାର କରିଥିଲା। ତେବେ ବିଡ଼ମ୍ବନା ହେଉଛି, ଲୋକମାନେ ଭାଲୁ ଆକ୍ରମଣର ଦୃଶ୍ୟକୁ ରେକର୍ଡିଂ କରୁଥିବା ବେଳେ କେହି ତାଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିନଥିଲେ। ସେହିପରି କୋରାପୁଟରେ ସେଲ୍ଫି ନେବା ବେଳେ ଜଳପ୍ରପାତ ତଳକୁ ଖସି ପଡ଼ିଛନ୍ତି ଜଣେ ଯୁବକ। କୋରାପୁଟ ପଟାଙ୍ଗୀ ବ୍ଲକ ନୂଆଗାଁ ଗାଲିଗପଡ଼ର ଜଳପ୍ରପାତ ବୁଲି ଆସିଥିବା ଜଣେ ପର୍ଯ୍ୟଟକ 50 ଫୁଟ ତଳକୁ ଖସିପଡ଼ି ଗୁରୁତର ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାର ସୁବ୍ରତ ନାଗ ଅନ୍ୟ କିଛି ଯୁବକଙ୍କ ସହ ଜଳପ୍ରପାତ ବୁଲିବାକୁ ଆସିଥିଲେ। ତେବେ ଅସାବଧାନତା କାରଣରୁ ତାଙ୍କର ଗୋଡ଼ ଖସିଯାଇଥିଲା। ଗୁରୁତର ଅବସ୍ଥାରେ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁରରୁ ନଳିନୀ ମିଶ୍ର ଓ କୋରାପୁଟରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏହାଛଡ଼ା କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଆସନ୍ତା ମାସ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ଆଜି ସ୍ପଷ୍ଟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ମେ 20 ତାରିଖରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ପରିଷଦ କହିଥିଲେ ବି ଅଧ୍ୟାପକଙ୍କ ଆନ୍ଦୋଳନ ପାଇଁ ପରୀକ୍ଷା ଫଳ ପ୍ରକାଶ ଆଶା ଆଶଙ୍କା ଭିତରେ ରହିଥିଲା। ଏନେଇ କିଛି ଶିକ୍ଷକ ସଂଗଠନ ପରୀକ୍ଷା ଖାତା ମୂଲ୍ୟାୟନ ଠିକ୍ ସମୟରେ ସରିବା ନେଇ ପ୍ରଶ୍ନ ଉଠାଇଥିଲେ।
ଗତ 19 ତାରିଖରୁ ଆମେ ଖାତା ଦେଖାରେ ଯୋଗ ଦେଇଛୁ, ସ୍ୱାଭାବିକ ଭାବେ ଖାତା ଦେଖା ଚାଲିଛି। କିନ୍ତୁ ଯେଉଁ ପ୍ରଥମରୁ ଯେଉଁ 14-15 ଦିନ ରହିଗଲା, ନିଶ୍ଚିନ୍ତ 26 ତାରିଖ ପରେ ଆଉ 14-15 ଦିନ ଗଡ଼ିଯିବ ଏବଂ ମୋତେ ଲାଗୁଛି ମେ 10 ବେଳକୁ ଖାତା ଦେଖା ପ୍ରକ୍ରିୟା ଶେଷ ହେବ।
ଆମେ ପରିଷଦ ପକ୍ଷରୁ ଏବେ ମଧ୍ୟ ଘୋଷଣା କରାଯାଉଛି ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହେବ। ଆମେ ଠିକ୍ କୋର୍ସରେ ଅଛୁ, ଖାତା ଦେଖା ପ୍ରାୟ ଶେଷ ହୋଇଗଲାଣି। ଆଉ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ଏସବୁ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶିତ ହେବ।
ମେ ଏଣ୍ଡ ଯାଏଁ ବାହାରି ପାରେନି, ତାହେଲେ ହୁଏତ କିଛି ଅସୁବିଧା ହେବ। ଅଦରୱାଇଜ୍ ଯଦି ସେଇ ମେ ଏଣ୍ଡ ବେଳକୁ ବାହାରିଯିବ, ତାହେଲେ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା ହେଲା, ପରୀକ୍ଷା ରେଜଲ୍ଟ ବାହାରି କରିବା ଠାରୁ ଠିକ୍ ଟାଇମ୍ରେ ତାଠାରୁ ଅଧିକ ଆମେ ଦୃଷ୍ଟି ଦେବା କଥା ଯେ ଠିକ୍ ଭାବରେ ତାର ମୂଲ୍ୟାଙ୍କନ ହେବା କଥା।
ରକ୍ତ ଦେଇ ରୋଗୀଙ୍କ ସହ ସମ୍ପର୍କ ଯୋଡ଼ିଲେ ଡାକ୍ତର। ଅଭାବ ଅନଟନ ଭିତରେ ଛନ୍ଦି ହେଉଥିବା ଜଣେ ମହିଳା ଯେ ଚିକିତ୍ସା ପାଇଁ ଜୟପୁର ମେଡିକାଲକୁ ଆସିଥିଲେ, ତାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଜଣେ ଡାକ୍ତର। ମଣିଷ ପଣିଆର ନୂଆ ଉଦାହରଣ ସୃଷ୍ଟି କରିଥିବା ଏହି ଡାକ୍ତର ଜଣକ ହେଉଛନ୍ତି ଭୂପତି ଭୂଷଣ ଜେନା। ମହିଳା ରୋଗୀଙ୍କୁ ବୈପାରିଗୁଡ଼ା ଡାକ୍ତରଖାନାରୁ ଜୟପୁର ଅଣାଯାଇଥିଲା। ରୋଗୀଙ୍କୁ ରକ୍ତ ଆବଶ୍ୟକ ଥିବାବେଳେ କେହି ରକ୍ତଦାନ ପାଇଁ ମିଳିନଥିଲେ। ଚାଷବାସ କରି ପରିବାର ପୋଷଣ କରୁଥିବା ଏହି ରୋଗୀ ଟଙ୍କା ଦେଇ ରକ୍ତ ଯୋଗାଡ଼ କରିବାରେ ବି ସମର୍ଥ ନଥିଲେ। ଆଉ ଏଭଳି ସ୍ଥିତିରେ ଆଗେଇ ଆସିଥିଲେ ମେଡିସିନ ବିଭାଗର ଡାକ୍ତର ଭୂପତି ଭୂଷଣ ଜେନା। ରୋଗୀଙ୍କୁ ରକ୍ତ ଦେବା ସହ ଚିକିତ୍ସା କରି ଜୀବନ ବଞ୍ଚାଇ ଦେଇଥିଲେ।
ମୋ ସ୍ତ୍ରୀକୁ ଦେଖିଲା, ନାଇଁ, ଟୋଟାଲ ବ୍ଲଡ୍ ନାହିଁ ବୋଇଲା। ମୁଁ କାନ୍ଦି ପକାଇଲି ସେଠି, କ'ଣ କରିବି ସାର୍ ବୋଇଲେ। ତାପରେ ସେ କହିଲା, ହଁ, ନିଜେ କହିଲା କିଛି ଅସୁବିଧା ହେବ ନାହିଁ, ମୁଁ ନିଜେ ବ୍ଲଡ୍ ଦେବି।
ଯେତେବେଳେ ମର୍ଣ୍ଣିଂ କଲେ ନାମ୍ନୀ ଜଣେ ଯୁବତୀ ମୋ ପାଖକୁ ଆସିଥିଲେ, ସେତେବେଳେ ଜାଣିବାକୁ ପାଇଲି ତାଙ୍କର ହିମୋଗ୍ଲୋବିନ୍ 2.2 ଥିଲା। ଏମର୍ଜେନ୍ସି ବେସିସ୍ ତାଙ୍କର 3ଟା ୟୁନିଟ୍ ମିନିମମ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ଥିଲା। ତ ସେଥିପାଇଁ ତାଙ୍କ ସ୍ୱାମୀକୁ ସେ ବିଷୟରେ ଆମେ ଅବଗତ କରାଇଲୁ। କିନ୍ତୁ ତାଙ୍କ ସ୍ୱାମୀ କହିଲେ କି ଏବେ ମୁଁ ମାତ୍ର ଗୋଟେ ବ୍ଲଡ଼ ଆରେଞ୍ଜ କରିପାରିବି ନିଜେ ଦେଇକି, କିନ୍ତୁ ସାର୍ ଏବେ ଏମର୍ଜେନ୍ସିରେ କରିପାରିବିନି, ସମୟ ଲାଗିବ। ତ ମୁଁ କହିଲି କି ଠିକ୍ ଅଛି, ମୁଁ ଗୋଟେ ବ୍ଲଡ଼ ଆରେଞ୍ଜ ମୁଁ ନିଜ ଆଡ଼ୁ ଦେଇଦେବି ତୁମକୁ।
ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।